ନମସ୍କାର ବନ୍ଧୁଗଣ, ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସ୍କାଏ ଓଡ଼ିଆକୁ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବା IPPB ପକ୍ଷରୁ ଏକ ବୃହତ୍ ନିଯୁକ୍ତିର ସୁଯୋଗ ରହିଅଛି। ବନ୍ଧୁଗଣ, ଯେଉଁଥିରେ 132 ଗୋଟିର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଅପଡେଟ୍ଟି ଆସିଯାଇଅଛି, ଯେଉଁଥିରେ ଅନଲି ଯଦି ଆପଣମାନେ +3 ପାସ୍ କରିଛନ୍ତି, ତାହେଲେ ଉପରୋକ୍ତ 132 ଗୋଟିର ଏକ୍ଜିକ୍ୟୁଟିଭ୍ ପଦବୀ ପାଇଁ ଆବେଦନ କରିପାରିବେ। ତ ବନ୍ଧୁଗଣ, ଆଉ ଡେରି ନକରି ଆସନ୍ତୁ ଏବେ ଆମେ ଜାଣିବା କ'ଣ ରହିଛି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ପକ୍ଷରୁ 132 ଗୋଟି ଏକ୍ଜିକ୍ୟୁଟିଭ୍ର ଡିଟେଲ୍ ରିକ୍ରୁଟମେଣ୍ଟ ଅପଡେଟ୍ସ। ତ ବନ୍ଧୁଗଣ, ତା ପୂର୍ବରୁ ଅନୁରୋଧ କରିବି, ଏହିପରି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସର୍ବଦା ସଠିକ୍ ସମୟରେ ଏବଂ ନିର୍ଭୁଲ ତଥ୍ୟ ପାଇବା ପାଇଁ ଦ ସ୍କାଏ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ବନ୍ଧୁଗଣ, ଏବେ ଆସନ୍ତୁ ଆମେ ଜାଣିନେବା ଡିଟେଲ୍ସଟି। ତ ପ୍ରଥମରେ ଆପଣମାନଙ୍କୁ IPPBର ଅଫିସିଆଲ ୱେବସାଇଟ୍କୁ ଆସିବାକୁ ପଡ଼ିବ। ତ ମୁଁ ଅଲରେଡ଼ି ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ ଆସିଯାଇଛି, ଆପଣମାନେ ଦେଖିପାରିବେ। ଏ ହେଉଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍, ଯେଉଁଥିରେ ତଳକୁ ସ୍କ୍ରଲ୍ କରିକି ଗଲେ ଆପଣମାନେ କ୍ୟାରିୟର ପାର୍ଟକୁ ଯିବାକୁ ପଡ଼ିବ। କ୍ୟାରିୟର ପାର୍ଟରେ ଆପଣମାନେ ଦେଖିବେ, ଏଠି ଦେଖନ୍ତୁ, ଟପ୍ରେ ରହିଛି media and announcement, then career। ଏଇ କ୍ୟାରିୟର ପାର୍ଟରେ ଆମେ ଟଚ୍ କଲା ପରେ ବା ସେଠି ଟାଇପ୍ ଟଚ୍ କଲା ପରେ ଆପଣମାନେ କରେଣ୍ଟ ଓପନିଂ ପାର୍ଟକୁ ଆସିପାରିବେ। କରେଣ୍ଟ ଓପନିଂ ପାର୍ଟରେ ଆପଣମାନଙ୍କର ଟପ୍ରେ ରହିଛି recruitment of 132 executive on contractual basis, ଯେଉଁଥିରେ ଆପ୍ଲାଏ ଅନଲାଇନ୍ ରହିଛି ଏବଂ ଡିଟେଲ୍ ଡାଉନଲୋଡ଼ ଆଡ଼ଭର୍ଟାଇଜମେଣ୍ଟ। ତ ଆମେ ଡାଉନଲୋଡ଼ ଆଡ଼ଭର୍ଟାଇଜମେଣ୍ଟ ପାର୍ଟକୁ କ୍ଲିକ୍ କରିକି ଆମେ ପ୍ରଥମରେ ଜାଣିନେବା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟଟି। ବନ୍ଧୁଗଣ, ଏ ହେଉଛି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଅଫିସିଆଲ ନୋଟିଫିକେସନଟି, ଯେଉଁଥିରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ରହିଛି 132 ଏକ୍ଜିକ୍ୟୁଟିଭ୍ ପଦବୀ ପାଇଁ ଏବଂ ଏହା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆସିଯାଇଅଛି। ତ ବନ୍ଧୁଗଣ, ପ୍ରଥମରେ ଆମେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିନେବା। ତ ପ୍ରଥମରେ ଆସନ୍ତୁ ଆମେ ଜାଣିବା ଆପଣମାନେ ଫର୍ମଟି କିପରି ଭାବେ ଆବେଦନ କରିବେ। ତ ବନ୍ଧୁଗଣ, ଫର୍ମଟି ଆପଣମାନଙ୍କର ଅନଲାଇନ୍ ଜରିଆରେ ଆପଣମାନେ ଫର୍ମଟି ଆବେଦନ କରିବେ। ଅନଲାଇନ୍ ଜରିଆରେ ଆପଣମାନେ ଫର୍ମଟି ଆବେଦନ କରିବେ। ଆବେଦନର ପ୍ରାରମ୍ଭିକ ତାରିଖ ରହୁଛି 26/7/2023 ଏବଂ ଆବେଦନର ଶେଷ ତାରିଖ ରହୁଛି 16/8/2023 ତାରିଖ। ବନ୍ଧୁଗଣ, ଆସନ୍ତୁ ଏବେ ଆମେ ଜାଣିନେବା ଡିଟେଲ୍ ଭ୍ୟାକେନ୍ସିଜ୍। ତ ବନ୍ଧୁଗଣ, ପଦବୀର ନାଁ ରହିଛି ଏକ୍ଜିକ୍ୟୁଟିଭ୍ ପଦବୀ ପାଇଁ IPPB ପକ୍ଷରୁ ଆସିଯାଇଅଛି, ଯେଉଁଥିରେ ସର୍ବମୋଟ ଭ୍ୟାକେନ୍ସି 132 ଗୋଟି ରହିଛି। ଏବଂ ଇଣ୍ଡିଭିଜୁଆଲ କ୍ୟାଟେଗୋରୀ ଭ୍ୟାକେନ୍ସି କଥା କହିବା, ଜେନେରାଲ ପାଇଁ 56 ଗୋଟି, EWS ପାଇଁ 13 ଗୋଟି, OBC ପାଇଁ 35 ଗୋଟି, SC ପାଇଁ 19 ଗୋଟି ଏବଂ ST ପାଇଁ 9 ଗୋଟିର ଭ୍ୟାକେନ୍ସି ରହିଛି। ବନ୍ଧୁଗଣ, ଏଥିରେ ବୟସ ସୀମା ଦେଖନ୍ତୁ, ସର୍ବନିମ୍ନ 21 ବର୍ଷ ଏବଂ ସର୍ବାଧିକ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏଥିସହିତ ଯଦି ଆପଣମାନେ SC, ST, OBC କିମ୍ବା ଅଦର କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କୁ ଆଜ୍ ପର୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ତ ବନ୍ଧୁଗଣ, ଭ୍ୟାକେନ୍ସିଟି ଷ୍ଟେଟ୍ ୱାଇଜ୍ ଆପଣମାନଙ୍କର ଆସିଯାଇଅଛି। ତ ଦେଖିନିଅନ୍ତୁ, ଷ୍ଟେଟ୍ ୱାଇଜ୍ ଆପଣମାନଙ୍କର କେଉଁ ଷ୍ଟେଟ୍ ପାଇଁ କେତେ ଭ୍ୟାକେନ୍ସି ଆସିଯାଇଅଛି। ତ ପ୍ରଥମଟି ରହିଛି ଆସାମ ପାଇଁ। ଯଦି ଆମେ ଦେଖିବା, ଆସାମ ପାଇଁ 26 ଗୋଟିର ଭ୍ୟାକେନ୍ସି, ଛତିଶଗଡ଼ ପାଇଁ 27 ଗୋଟିର ଭ୍ୟାକେନ୍ସି, ହିମାଚଳ ପ୍ରଦେଶ ପାଇଁ ଆପଣମାନଙ୍କର 12 ଗୋଟିର ଭ୍ୟାକେନ୍ସି, ଜାମ୍ମୁ କାଶ୍ମୀର ପାଇଁ 7 ଗୋଟି, ଲାଦାଖ ପାଇଁ ଆପଣମାନଙ୍କର ଗୋଟିଏ। ସେହିପରି ନର୍ଥ ଇଷ୍ଟ ରିଜନ୍ ପାଇଁ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଅରୁଣାଚଳ ପ୍ରଦେଶ ପାଇଁ 10 ଗୋଟି, ମଣିପୁର ପାଇଁ 9 ଗୋଟି, ମେଘାଳୟ ପାଇଁ 8 ଗୋଟି, ମିଜୋରାମ ପାଇଁ 6 ଗୋଟି, ନାଗାଲାଣ୍ଡ ପାଇଁ 9 ଗୋଟି ଏବଂ ତ୍ରିପୁରା ପାଇଁ 5 ଗୋଟି। ସେହିପରି ଉତ୍ତରାଖଣ୍ଡ ସର୍କେଲ ପାଇଁ ଆପଣମାନଙ୍କର 12 ଗୋଟିର ଭ୍ୟାକେନ୍ସି, ସର୍ବମୋଟ 132।